ପରୀକ୍ଷା ଦିନ ବି ଠିକ୍ ସମୟରେ ଆସିଲେନି ପ୍ରଧାନ ଶିକ୍ଷକ। ଆଉ ପ୍ରଧାନ ଶିକ୍ଷକ ବିଳମ୍ବରେ ଆସିବାରୁ ସ୍କୁଲରେ ତାଲା ପଡ଼ିଲା। ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ବାଙ୍କି ବରହମପୁରା ରଘୁନାଥ ଦେବତା ହାଇସ୍କୁଲରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ବାଙ୍କି ବରହମପୁରା ରଘୁନାଥ ଦେବତା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ସଠିକ୍ ସମୟରେ ନ ଆସିବାରୁ ପରୀକ୍ଷା ବାତିଲ କରାଯାଇଛି। ଖାଲି ସେତିକି ନୁହେଁ, ବିଳମ୍ବରେ ପହଞ୍ଚିବା ଯୋଗୁଁ ପ୍ରଧାନ ଶିକ୍ଷକଙ୍କୁ ଖରାରେ ଛିଡ଼ା କରାଇ ଦେଇଥିଲେ ଅଭିଭାବକ ଓ ଗ୍ରାମବାସୀ। ତେବେ ଅସନ୍ତୋଷ ଦେଖୁଛନ୍ତି ଅଭିଭାବକଙ୍କର, ପିଲାମାନେ ବାହାରେ ବସିଛନ୍ତି ଏବଂ ସ୍କୁଲକୁ ଯେହେତୁ ପ୍ରଧାନ ଶିକ୍ଷକ ବିଳମ୍ବରେ ଆସିଲେ ସେଥିପାଇଁ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ପରୀକ୍ଷା ଦିନ ବି ପ୍ରଧାନ ଶିକ୍ଷକ ଠିକ୍ ସମୟରେ ଆସିଲେନି, ପରୀକ୍ଷା ବାତିଲ ହୋଇଥିବା ନେଇ ଯାହା ଅଭିଯୋଗ ଆସୁଛି। ତ ଆପଣ ଦେଖୁଛନ୍ତି ଯେ ଅଭିଭାବକଙ୍କର ଏହା ହେଉଛି ଅସନ୍ତୋଷ ଏବଂ ସ୍କୁଲରେ କେମିତି ତାଲା ପକାଇ ଦେଇକି ଗୋଟେ ଅଭିନବ ଭାବରେ ସେମାନେ ପ୍ରତିବାଦ କରିଛନ୍ତି ଯେ ସାର୍ଙ୍କ ପାଇଁ ପରୀକ୍ଷା ବନ୍ଦ ହେଲା, ପ୍ରଧାନ ଶିକ୍ଷକ ଠିକ୍ ସମୟରେ ନ ଆସିବାରୁ ପରୀକ୍ଷା ବାତିଲ ହୋଇଥିବା ନେଇ ସୂଚନା ରହିଛି। ଆଉ ଅଭିଭାବକମାନେ ଶେଷରେ ପ୍ରତିବାଦକୁ ଓହ୍ଲାଇଲେ ଏବଂ ଯେଉଁଭଳି ଭାବରେ ପିଲାମାନେ ଗଛ ମୂଳରେ ରହିଛନ୍ତି, ସ୍କୁଲର ପିଲା ଆଉ ଅଭିଭାବକ ସ୍କୁଲ ହତା ଭିତରେ ଅଛନ୍ତି, ଯେହେତୁ ପ୍ରଧାନ ଶିକ୍ଷକ ଡେରିରେ ଆସୁଛନ୍ତି ତାକୁ ବିରୋଧ କରିଛନ୍ତି ଏଠାରେ ଯେଉଁମାନେ ରହିଛନ୍ତି ଅଭିଭାବକ ସେମାନେ। ବାରମ୍ବାର ଯେହେତୁ ଗୋଟେ ଅଭିଯୋଗ ଆସୁଥିଲା ତ ପ୍ରଧାନ ଶିକ୍ଷକ ପରୀକ୍ଷା ଦିନ ବି ସମୟରେ ଆସିଲେ ନାହିଁ, ଯାହାକୁ ନେଇ ଏଭଳି ଅସନ୍ତୋଷ ଅଭିଭାବକଙ୍କ ମଧ୍ୟରେ ବି ଦେଖିବାକୁ ମିଳିଛି। ତେବେ ଏନେଇ ଅଧିକ ସୂଚନା ଦେବାକୁ ଅନନ୍ତ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଅନନ୍ତ, ଯାହା ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ସ୍କୁଲ ହତା ଭିତରର ଯେଉଁ ଦୃଶ୍ୟ ରହିଥିଲା ଯେ କେମିତି ପିଲାମାନେ ମଧ୍ୟ ଧାରଣାରେ ବସିଥିଲେ ବା ପ୍ରତିବାଦ କରିଥିଲେ, କେବଳ ସେତିକି ନୁହେଁ ଅଭିଭାବକମାନେ ମଧ୍ୟ ପ୍ରତିବାଦ କରିଥିଲେ। ତ ସବୁଠୁ ବଡ଼ କଥା ହେଉଛି କି ପ୍ରଧାନ ଶିକ୍ଷକ କ'ଣ ସବୁବେଳେ ଏମିତି ଡେରିରେ ଆସନ୍ତି ଆଉ ତାଙ୍କ ଯୋଗୁଁ ପରୀକ୍ଷା ବାତିଲ ହେଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ରୂପେ ଯଦି ଆମେ କହିବା ଯୋଉ ଅଛି ବାଙ୍କି ବ୍ରହ୍ମପୁରା ର ଯୋଉ ଅଛି ହାଇସ୍କୁଲ ଅଛି, ରଘୁନାଥ ଦେବତା ନୋଡାଲ ହାଇସ୍କୁଲ ଅଛି, ସେଠି ଯିଏ ଅଛନ୍ତି ପ୍ରକାଶ ଚନ୍ଦ୍ର ମାହାଲି, ଯିଏ ପ୍ରଧାନ ଶିକ୍ଷକ, ସେ ପ୍ରତି କ୍ଷେତ୍ରରେ ମାନେ ପ୍ରତ୍ୟେକ ଦିନ ସେ ବିଳମ୍ବରେ ଆସନ୍ତି। ଅନେକ ସମୟରେ ମଧ୍ୟ ସେ ଆବସେଣ୍ଟ ରହିଥିବା ମଧ୍ୟ ଅଭିଭାବକ ମାନେ ଅଭିଯୋଗ କରିଛନ୍ତି। ନିହାତି ରୂପେ ଆଜି ଯେତେବେଳେ ତାଙ୍କର ଆଜି ପିଲାମାନଙ୍କର ଷଷ୍ଠ, ସପ୍ତମ ଆଉ ଅଷ୍ଟମ ପିଲାମାନଙ୍କର ଆଜି ହାଫ ଇୟରଲି ପରୀକ୍ଷା ଚାଲିଥିଲା, ତ ପ୍ରଥମ ପ୍ରଶ୍ନପତ୍ର ଆଜି ସାହିତ୍ୟ ରହିଥିଲା, କିନ୍ତୁ ପ୍ରଧାନ ଶିକ୍ଷକ ଆଜି ବିଦ୍ୟାଳୟକୁ ଆସିନଥିଲେ, ଯାହା ଫଳରେ ଆଜି ତାଙ୍କର ପରୀକ୍ଷା ବାତିଲ ହେଇଥିଲା। ସେଥିପାଇଁ କି ପିଲାମାନେ ଉତ୍ତେଜିତ ହେଇଥିଲେ, ସେମାନେ ରାସ୍ତା ଉପରେ ଆସିକି ଆନ୍ଦୋଳନ କରିଥିଲେ, ଗେଟରେ ମଧ୍ୟ ତାଲା ପକେଇଥିଲେ, ତାଙ୍କ ସହିତ ଅଭିଭାବକ ମାନେ ମଧ୍ୟ ସହଯୋଗ କରିଥିଲେ। ପାଖାପାଖି 2 ଘଣ୍ଟା ବିଳମ୍ବ ପରେ ଖବର ପାଇକି ପ୍ରଧାନ ଶିକ୍ଷକ ଆସିକି ପହଞ୍ଚିଥିଲେ, କିନ୍ତୁ ସେତେବେଳେ ଏତେ ଉତ୍ତେଜିତ ଅଭିଭାବକ ମାନେ ରହିଥିଲେ ଯେ ତାଙ୍କୁ ଖରାରେ ତାଙ୍କୁ ପାଖାପାଖି ଗୋଟେ ଘଣ୍ଟା କାଳ ଅଭିଭାବକ ମାନେ ଖରାରେ ଛିଡା କରାଇଥିଲେ। ଯଦି ଆମେ କହିବା ଆଜି ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ପିଲାମାନଙ୍କର ପରୀକ୍ଷା ଆଜି ରହିଥିଲା, କିନ୍ତୁ ସେପଟେ ପରୀକ୍ଷା ଆଜି ତାଙ୍କର ବନ୍ଦ ରହିଛି। ଅଭିଭାବକ ମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଇଛି।
ପିଲାଙ୍କର ପରୀକ୍ଷା ଥିଲା କିନ୍ତୁ ପ୍ରଧାନ ଶିକ୍ଷକଙ୍କୁ ସମୟ ଜଣା ନଥିଲା, ଯେଉଁ କଥା ଆପଣ ଅନନ୍ତ ବର୍ତ୍ତମାନ ସମୟରେ କହୁଛନ୍ତି।
ଆଉ ଏକ ମାସ ପରେ ଯୋଉ ପରୀକ୍ଷା ହବ।
କିନ୍ତୁ ଗୋଟିଏ ଜିନିଷ ରହିଛି କି ପିଲାଙ୍କ ପରୀକ୍ଷା ଦିନ ବି ପ୍ରଧାନ ଶିକ୍ଷକ ସମୟରେ ଆସିଲେ ନାହିଁ, ସେ କ'ଣ ଜାଣିନଥିଲେ ବା ତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି ସେ କ'ଣ କହୁଛନ୍ତି, ବିଳମ୍ବରେ ଆସିବାର କାରଣ କ'ଣ ଥିଲା, ପରୀକ୍ଷା ବୋଲି ସେ କ'ଣ ଜାଣିନାହାନ୍ତି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ତାଙ୍କର ପ୍ରତ୍ୟେକ ସମୟରେ ବିଳମ୍ବ ତ ରହୁଛି। ସିଏ ଆଜି ଆମେ ବି ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ କିନ୍ତୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କିନ୍ତୁ ଯାହା ଆମେ ଅନ୍ୟ ଯୋଉ ଅଛନ୍ତି ବିଦ୍ୟାଳୟର ଯୋଉ କର୍ମଚାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେପଟେ ପ୍ରଧାନ ଶିକ୍ଷକ କହୁଛନ୍ତି ଯେ ମୁଁ କର୍ମଚାରୀ ମାନଙ୍କୁ ଦାୟିତ୍ୱ ଦେଇଥିଲି, କିନ୍ତୁ ବିଦ୍ୟାଳୟ ଯୋଉ ଅନ୍ୟ ସହକାରୀ ଶିକ୍ଷକ ମାନେ ଅଛନ୍ତି ସେମାନେ କହୁଛନ୍ତି ଯେ ପ୍ରଧାନ ଶିକ୍ଷକ ଆମକୁ କୌଣସି ଦାୟିତ୍ୱ ଦେଇନାହାନ୍ତି। କିନ୍ତୁ ଯଦି ଆଜି ପରୀକ୍ଷା କଥା କହିବା, ପରୀକ୍ଷାର ମୁଖ୍ୟ ଦାୟିତ୍ୱ ଭାର ହଉଛି ପ୍ରଧାନ ଶିକ୍ଷକଙ୍କ ଉପରେ। ତେଣୁ ପ୍ରଧାନ ଶିକ୍ଷକ ଜଣେ ସହକାରୀ ଶିକ୍ଷକକୁ ଦାୟିତ୍ୱ ଦବା ଏକ ନିହାତି ଘୃଣ୍ୟ ମାନେ ଜଘନ୍ୟ ଘଟଣା। ସେପଟେ ଯଦି ଦେଖିବା ପ୍ରଧାନ ଶିକ୍ଷକ ଏନେ ମୁହଁ ଖୋଲୁନାହାନ୍ତି, ସ୍ପଷ୍ଟ ଜଣା ପଡୁଛି ପ୍ରଧାନ ଶିକ୍ଷକ ଜାଣି ଶୁଣିକି ଆଜି ଯୋଉ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି, ଯାହା ସ୍ପଷ୍ଟ ପ୍ରମାଣିତ ହଉଛି ଯୋଉ ବ୍ରହ୍ମପୁରା ଯୋଉ ହାଇସ୍କୁଲର ଘଟଣା। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେଉଁ ସୂଚନା ଆପଣ ଦେଉଥିଲେ ଯେ ପ୍ରାୟତଃ ଡେରିରେ ଆସନ୍ତି ପ୍ରଧାନ ଶିକ୍ଷକ, କିନ୍ତୁ ପରୀକ୍ଷା ଦିନ ବି ସେ ସମୟ ଭୁଲିଗଲେ, ଡେରିରେ ଆସିଲେ, ପରୀକ୍ଷା ବାତିଲ ହେଇଥିବା ନେଇ ଯାହା ସୂଚନା ମଧ୍ୟ ଆସୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଅନନ୍ତ ତମାମ ସୂଚନା ପାଇଁ।
ଆମର ଏକ୍ଜାମ୍ ଥିଲା, ସାହିତ୍ୟ ଏକ୍ଜାମ୍। ସାର୍ ମାନେ ସମସ୍ତେ କହିଥିଲେ କି 10ଟାରେ ଆସିବା ପାଇଁ ଆଉ 10ଟାରେ ଏକ୍ଜାମ୍ ଦିଆହେବ। କିନ୍ତୁ 10ଟାରୁ ଆସି 11ଟା 12ଟା ହେଲାଣି, ଏପର୍ଯ୍ୟନ୍ତ ଏକ୍ଜାମ୍ ହେଇନି। ତେଣୁ ଆମେ କ'ଣ କରିବୁ ବୋଲି ଆମେ ସବୁ ପିଲାମାନେ ସବୁ ବାହାରେ ବସିଛୁ, ସେତିକିବେଳୁ ଏକ୍ଜାମ୍ ଦେବୁ।
ହେଡ୍ ସାର୍ ଠିକ୍ ଟାଇମ୍ରେ ଆସନ୍ତି? କେତେ ଦିନ?
ହେଡ଼୍ ସାର୍ ମାସକୁ ମାସ ହେଲା ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ସେ ମିଟିଂରେ ବସିଛନ୍ତି, ସେଇ ଯୋଗୁଁ ଆମ ପରୀକ୍ଷା ଆଜି କ୍ୟାନସଲ୍।
ମାସକୁ କେତେ ଥର ଆସନ୍ତି?
ମାସକୁ ଯଦି ଆସିବେ, ମାସକୁ ମୂଳରୁ ଆସନ୍ତିନି, ଯଦି ଆସିବେ 2-3 ଥର।
ଆଜି ଆମର ସାହିତ୍ୟ ପରୀକ୍ଷା ଥିଲା। ସାହିତ୍ୟ ପରୀକ୍ଷା ଗୋଟେ ଟାଇମ୍ ଥିଲା 9:30, 10:30 ବେଳକୁ ଆରମ୍ଭ ହେବା କଥା। ମାନେ କେହି କ୍ଲାସ୍କୁ ଆଉ ଗଲେନି କେଉଁ ସାର୍ ଦିଦିକା, ଆଉ ପିଲା ହେରିକା ବି ସମସ୍ତେ ବସିକି ପାଟି ଗଲେ, କେହି ମାନେ ଗଲେନି ଆଉ କି ପଢ଼େଇବାକୁ କେହି ଗଲେନି କି ପରୀକ୍ଷା ଏକ୍ଜାମ୍ ପାଇଁ ବି କେହି ଗଲେନି ଆଉ।
ଆଗରୁ କହିଥିଲେ ଆଜି ପରୀକ୍ଷା ଅଛି ବୋଲି?
ହଁ, କୁହାହେଇଥିଲା।
ଆଚ୍ଛା, କାହିଁକି ପରୀକ୍ଷା ହେଲାନି?
କାହିଁକି ଆମେ ଠିକ୍ସେ ଜାଣିନୁ, କାରଣ କିନ୍ତୁ କେହି ଆସିନଥିଲେ କ୍ଲାସ୍କୁ।
ଆଜି ଏଠି ମୋ ପୁଅ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି। 10ଟାରେ ଏକ୍ଜାମ୍ ଥିଲା ବୋଲି ସେ ଘରେ କହୁଥିଲା, କିନ୍ତୁ ତାଙ୍କୁ ଅଫିସିଆଲି କିଛି ଲେଟର୍ ହେଇନି ଯେ 10ଟାରୁ ଏକ୍ଜାମ୍ ହେବ ବୋଲି। ତାପରେ 10ଟାରେ 12ଟା ବାଜିଲାଣି, ଏପର୍ଯ୍ୟନ୍ତ ତାଙ୍କର ସିଟିଂର କିଛି ବ୍ୟବସ୍ଥା ହେଇନି, କେଉଁଠି ପିଲା ବସିବେ ନା କୋଶ୍ଚିନ୍ ଦିଆହେବ। ପରୀକ୍ଷା ହେବା ପାଇଁ ଯାହା ଯାହା ଆରେଞ୍ଜମେଣ୍ଟ ହେବା କଥା ସେମିତି କିଛି ଆରେଞ୍ଜମେଣ୍ଟ ହେଇନି। ସେଥିପାଇଁ ପିଲାମାନେ ଅସନ୍ତୁଷ୍ଟ ହେଇକି ଆଜି ଆସିକି ବାହାରେ ବସିଛନ୍ତି। ହେଡ଼ମାଷ୍ଟର ଏଠି ଜଣେ ଅଛନ୍ତି, ସେ ମାସକୁ ଗୋଟେ ଥର ବି ଆସୁନାହାନ୍ତି।
କାହାକୁ କାହାକୁ ଅଭିଯୋଗ କରୁଛନ୍ତି?
ନାଇଁ, ମାସକୁ ଗୋଟେ ଥର ବି ଆସୁନାହାନ୍ତି। ଇଏ ଗୋଟେ ପୁରୁଣା ସ୍କୁଲ ଆମ ଗାଁର। ୟାର ଶିକ୍ଷା ବ୍ୟବସ୍ଥା, ଇଏ ରଘୁନାଥ ଦେବତା ବିଦ୍ୟାପୀଠ, ଆମର ଗୋଟେ ପୁରୁଣା ସ୍କୁଲ। ୟାର ଶିକ୍ଷା ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟୟ ଅବସ୍ଥାରେ ଅଛି। ପିଲାଙ୍କୁ ପାଠ ଠିକ୍ସେ ପଢ଼ା ହେଉନି, କିନ୍ତୁ ଏକ୍ଜାମ୍ ଭଳିଆ ଜିନିଷ ଆଜି ଭଳିଆ ଦିନରେ ବନ୍ଦ ହେଇଯାଉଛି।